ପ୍ରଭୁ ଦୋଳଗୋବିନ୍ଦଙ୍କ ଯମୁନାସ୍ନାନ ଉତ୍ସବ ଅନୁଷ୍ଠିତ। ପ୍ରଭୁ ଦୋଳଗୋବିନ୍ଦଙ୍କ ଯମୁନା ସ୍ନାନ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଯମୁନା ସ୍ନାନକୁ ନେଇ ଉତ୍ସବ ମୁଖର ହୋଇଉଠିଥିଲା ତରଡ଼ାପଡ଼ା ଗ୍ରାମ। ଜଗତସିଂହପୁର ଜିଲ୍ଲା ବ୍ଲକ ଅନ୍ତର୍ଗତ ତରଡ଼ା ପଞ୍ଚାୟତ ତରଡ଼ାପଡ଼ା ଗ୍ରାମର ହନୁମାନ ମନ୍ଦିର ନିକଟରେ ପ୍ରଭୁ ଦୋଳଗୋବିନ୍ଦଙ୍କ ଯମୁନା ସ୍ନାନ କରାଯାଇଥିଲା। ପ୍ରଭୁ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କୁ ବିମାନରୁ ବାହାର କରାଯାଇ ଏକ ତାମ୍ର ପାତ୍ରରେ ବସାଇ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାପାଠ କରାଯିବା ପରେ ପ୍ରଭୁଙ୍କୁ ସୁଗନ୍ଧିତ ଜଳରେ ସ୍ନାନ କରାଯାଇଥିଲା। ପରେ ପ୍ରଭୁଙ୍କୁ ବସ୍ତ୍ର ପରିଧାନ ପିନ୍ଧାଇ ବିମାନରେ ବସାଇ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରଭୁଙ୍କର ଏହି ଲୀଳା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଥିଲା। ପବିତ୍ର ଦୋଳ ପୂର୍ଣ୍ଣିମା ହୋଲି ରାତିରେ ପ୍ରଭୁଙ୍କ ପବିତ୍ର ଯମୁନା ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଥାଏ। ପ୍ରଭୁ ଦୋଳଗୋବିନ୍ଦଙ୍କର ଏହି ଯମୁନା ସ୍ନାନ ଦ୍ୱାପର ଯୁଗରୁ ପାଳିତ ହୋଇ ଆସୁଛି। ଭକ୍ତମାନେ ଠାକୁରଙ୍କ ଯମୁନା ସ୍ନାନ ଦେଖି ପ୍ରଭୁ କୃପା ଲାଭ କରିଥାନ୍ତି। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।